କେଦାରନାଥ ହେଲିକପ୍ଟର ଦୁର୍ଘଟଣାକୁ ସପ୍ତାହେ ବି ବିତିନାହିଁ। ବରଫ ଘାଟରେ ନିଆଁ ପିଣ୍ଡୁଳାର କଥା କାହାରି ମନରୁ ଲିଭିନାହିଁ। ପୁଣି ଏହିପରି ଆଉ ଏକ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଅରୁଣାଚଳ ପ୍ରଦେଶ ଅନ୍ତର୍ଗତ ଉପର ସିଆଙ୍ଗ ଜିଲ୍ଲାରେ ସେନାର ଗୋଟିଏ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପ୍ରତିରକ୍ଷା କର୍ମଚାରୀମାନେ। ଉପର ସିଆଙ୍ଗ ଜିଲ୍ଲା ସ୍ଥିତ ତୁତିଙ୍ଗ ମୁଖ୍ୟାଳୟଠାରୁ 25 କିଲୋମିଟର ଦୂରବର୍ତ୍ତୀ ସିନଗିଙ୍ଗ ଗାଁ ନିକଟରେ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଭଲ ରାସ୍ତାଟିଏ ନାହିଁ, ସେଥିପାଇଁ ଘଟୁଛି ଏହି ଅଘଟଣ। ଯାହାକୁ ନେଇ ଉପର ସିଆଙ୍ଗର ବରିଷ୍ଠ ପୁଲିସ ଅଧିକାରୀ ଜୁମାର ବସର ଗଣମାଧ୍ୟମକୁ କହିଛନ୍ତି। ତେବେ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଚଳିତ ମାସରେ ଅରୁଣାଚଳ ପ୍ରଦେଶରେ ଦ୍ୱିତୀୟ ହେଲିକପ୍ଟର ଦୁର୍ଘଟଣା ଘଟିଛି। ଏଥିରେ ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଜଣେ ପାଇଲଟ ଶହୀଦ ହୋଇଥିଲେ। ସକାଳ ପ୍ରାୟ 10ଟା ସମୟରେ ହେଲିକପ୍ଟରଟି ଉଡ଼ାଣ ଭରିଥିବା ସମୟରେ ଘଟିଥିଲା ଏହି ଅଘଟଣ। ଏଥିରେ ପ୍ରାୟ 2 ଜଣ ପାଇଲଟ ଥିଲେ। ତେବେ ଦୁର୍ଘଟଣାରେ ଲେଫ୍ଟନାଣ୍ଟ କର୍ଣ୍ଣଲ ସୌରଭ ଯାଦବଙ୍କ ମୃତ୍ୟୁ ହୋଇଥିଲା। ତେବେ ଅନ୍ୟ ପାଇଲଟ ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିତା ହେଲିକପ୍ଟର ଜେମିଥାଙ୍ଗର ବିଟିକେ ଅଞ୍ଚଳ ପାଖ ନାମଜୁଙ୍ଗଚୁ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏହି ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ସେହିଭଳି ନିକଟ ଅତୀତରେ କେଦାରନାଥଠାରେ ମଧ୍ୟ ଘଟିଥିଲା ଆଉ ଏକ ହେଲିକପ୍ଟର ଦୁର୍ଘଟଣା। ମଙ୍ଗଳବାର ଉତ୍ତରାଖଣ୍ଡ କେଦାରନାଥର ଲିଞ୍ଚୋଲିଠାରେ ଘଟିଥିଲା ଏହି ହେଲିକପ୍ଟର ଅଘଟଣ। ଏହି ଅଘଟଣରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଯାତ୍ରୀମାନଙ୍କ ସହ 2 ଜଣ ପାଇଲଟ ବି ଥିଲେ। ତୀର୍ଥଯାତ୍ରୀଙ୍କୁ ନେଇ ଫେରୁଥିବା ବେଳେ ଘଟିଥିଲା ଏହି ଅଘଟଣ। ତେବେ ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘନ କୁହୁଡ଼ି ପାଇଁ ଅଘଟଣ ଘଟିଥିବା ସନ୍ଦେହ କରାଯାଉଥିଲା। ଉତ୍ତରାଖଣ୍ଡରେ କେଦାରନାଥ ଧାମଠାରୁ 2 କିଲୋମିଟର ଦୂର ଗରୁଡ଼ଚଟିରେ ଏହି ଦୁର୍ଘଟଣା ଘଟିଥିଲା। ଗୁପ୍ତକାଶୀରୁ ଉଡ଼ାଣ ଭରିଥିବା ଏହି ହେଲିକପ୍ଟର କେଦାରଘାଟି ଅଭିମୁଖେ ଆସୁଥିଲା। ଏତିକିବେଳେ ଗରୁଡ଼ଚଟି ନିକଟରେ ହେଲିକପ୍ଟରଟି କ୍ରାସ୍ ହୋଇଥିଲା। ଆଉ ଏବେ ଅରୁଣାଚଳରେ ଘଟିଛି ହେଲିକପ୍ଟର ଦୁର୍ଘଟଣା। ଏହାକୁ ମିଶାଇ ଗତ 5 ବର୍ଷରେ 17ଟି ହେଲିକପ୍ଟର ଦୁର୍ଘଟଣା ହୋଇସାରିଲାଣି। ଏହି ସିରିଜ୍ ଦୁର୍ଘଟଣା ପରେ ଦେଶବାସୀଙ୍କ ମନରେ ହେଲିକପ୍ଟର ପ୍ରତି ଏକ ଭୟ ବାନ୍ଧିଲାଣି। Bureau report, News 8 Odia.